Hi my dear friends, welcome to my educational channel PK Education. Please like and subscribe this channel. ପିଲାମାନେ ଦେଖ, ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଓକେ ଓଡ଼ିଆ ତ ଦେଖିଥିଲେ। ବର୍ତ୍ତମାନ ଆମେ କ'ଣ କରିବା? ଇଂଲିଶ ଦେଖିବା, କାରଣ 23 ତାରିଖ ଆମର କ'ଣ ଅଛି? ଇଂଲିଶ ଏକ୍ଜାମ୍ ଅଛି ନା କି? ଇଂଲିଶ ଏକ୍ଜାମ୍ ପାଇଁ ମୁଁ କ'ଣ କରିଛି ପିଲାମାନେ ନା ଆମର ଆପ୍ଲିକେସନ୍ ରହୁଛି, ଆପ୍ଲିକେସନ୍ କିଛି ସିଲେକ୍ଟିଭ୍ ଆପ୍ଲିକେସନ୍ ତୁମ ପାଇଁ ନେଇ ଆସିଛି, ଯେଉଁ ଆପ୍ଲିକେସନ୍ ଗୁଡ଼ାକ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ଓକେ, 100% ପଡ଼ିବାର ସମ୍ଭାବନା ଅଛି। ତେଣୁକରି ଗୋଟେ ଭଲ ଭାବରେ ଦେଖିକି ଯିବ। ଓକେ, ତ ଏକ୍ଜାମ୍ରେ ବହୁତ ଭଲ ମାର୍କ ବି ରଖିପାରିବ। ଓକେ, ଦେଖ ପିଲାମାନେ, ଚାଲ ବିଳମ୍ବ ନକରି ଆମେ ସେଇ କ'ଣ କରିବା ନା ସେ ଆପ୍ଲିକେସନ୍ ଗୁଡ଼ିକୁ ଦେଖିବା, ସେଗୁଡ଼ିକ କ'ଣ କ'ଣ। ଓକେ, ତା ପୂର୍ବରୁ ପିଲାମାନେ ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟିକୁ, କାହିଁକି ନା ଯେଉଁ ନୂଆ ସବୁ ଓକେ ଯାହା ସବୁ ଛାଡ଼ିବି, ସବୁବେଳେ ମୁଁ ତୁମକୁ ଅପଡ଼େଟ୍ କରୁଥିବି। ତ ଏକ୍ଜାମ୍ ବି ସରିଗଲେ ସବା ଓକେ ବହୁତ ଶୀଘ୍ର ମୁଁ କ'ଣ କରିବି, ତୁମକୁ ଆନ୍ସର୍ ସିଟ୍ ଛାଡ଼ିବା ପାଇଁ ଟ୍ରାଏ କରିବି। ଓକେ, ତେଣୁକରି ପିଲାମାନେ ଦୟାକରି କ'ଣ କର ନା ଶୀଘ୍ର ଟିକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ ଓକେ ଚ୍ୟାନେଲଟିକୁ। ହଉ ପିଲାମାନେ, ବିଳମ୍ବ ନକରି ଚାଲ ଆମେ ଦେଖିବା ଓକେ କେଉଁ କେଉଁ application most important, okay, for exam. Okay ପିଲାମାନେ ଦେଖ, ପ୍ରଥମେ କ'ଣ ଦେଇଛି ଦେଖ, ତୁମ ପାଇଁ ନେଇ ଆସିଛି, write an application to your headmaster or headmistress to grant you leave, okay, for 3 days. 3 ଦିନ ପାଇଁ ତୁମେ ଛୁଟି ମଞ୍ଜୁର ଚାହୁଁଛ, as you have to attend the marriage of your cousin sister. ଜଣେ ସମ୍ପର୍କୀୟ ଭଉଣୀଙ୍କର ବିବାହଘର ଅଛି, ତେଣୁକରି ତୁମେ କ'ଣ କରିବ? ବିବାହଘରରେ ଯୋଗ ଦେବ। ସେଥିପାଇଁ ତୁମେ କ'ଣ କରୁଛ? 3 ଦିନ ଛୁଟି ଚାହୁଁଛ। ତେଣୁକରି ତୁମେ କାହା ପାଖକୁ ଲେଖିବ ଆପ୍ଲିକେସନ୍ ନା ନିଜର ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍, ତୁମ ସ୍କୁଲରେ ଯିଏ ବି ଥାଆନ୍ତି। ଓକେ, ଯଦି ହେଡ଼ମାଷ୍ଟର ଅଛନ୍ତି ହେଡ଼ମାଷ୍ଟର ପାଖକୁ ଲେଖିବ, ନା ହେଡ଼ମିଷ୍ଟ୍ରେସ୍ ଥିଲେ ହେଡ଼ମିଷ୍ଟ୍ରେସ୍ଙ୍କ ନିକଟକୁ ଲେଖିବା। ଓକେ, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, କ'ଣ ଲେଖିବ, କ'ଣ କଣ୍ଡିସନ୍ କ'ଣ ଲେଖିବ ନା ମୁଁ 3 ଦିନ କ'ଣ ବାହାଘରେ ରହିବି। ଓକେ, ଯେହେତୁ ଆମ ଘରେ କେହି ରହୁନାହାନ୍ତି, ମୋ ବାପା ମାଆଙ୍କ ସହିତ ମୁଁ ସେଠିକି ଚାଲିଯିବି। ଓକେ, ସେ ଆରେଞ୍ଜମେଣ୍ଟରେ କ'ଣ କରିବି? ସହଯୋଗ କରିବି। ତ ଏମିତି ଲେଖିପାରିବ। ଓକେ, ଇଏ ହେଲା ବହୁତ ଇମ୍ପୋର୍ଟାଣ୍ଟ ଓକେ ଆପ୍ଲିକେସନ୍ ପିଲାମାନେ। ତାପରେ ଦେଖ, ରାଇଟ୍ ଆନ୍ ଆପ୍ଲିକେସନ୍। ଓକେ, 2 ନମ୍ବର ଦେଖ, write an application to the BDO, block development officer, okay, ବା ବ୍ଲକ୍ ଉନ୍ନୟନ ଅଧିକାରୀ ଯାହାକୁ ଆମେ କହୁଛନ୍ତି ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, for drinking water problem in your village. Okay, ତୁମ ଗାଁରେ କ'ଣ ନା ପାଣି ଓକେ ପିଇବାର ବହୁତ ଅସୁବିଧା ଅଛି ବା ପାନୀୟର ବହୁତ ଅସୁବିଧା ଅଛି। ସେଥିପାଇଁ ଆମେ କ'ଣ କରିବା? ବିଡ଼ିଓଙ୍କ ପାଖକୁ କ'ଣ କରିବା? ଗୋଟେ ଆପ୍ଲିକେସନ୍ ଲେଖିବା, ଯାହାଫଳରେ ବିଡ଼ିଓ କ'ଣ କରିବେ ନା ଆମ ଗାଁରେ କିଛି ନଳକୂପ ଖନନର ବ୍ୟବସ୍ଥା କରିବେ। ସେ ଥୋଡ଼ି ଆସିକି କ'ଣ ଖୋଳିବେ? ତ ସେ କ'ଣ ଖୋଳିବା ପାଇଁ ବ୍ୟବସ୍ଥା କରିବେ। ଓକେ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତିନିରେ ଦେଖ ପିଲାମାନେ, ରାଇଟ୍ ଆନ୍ ଆପ୍ଲିକେସନ୍, ଗୋଟେ ଆପ୍ଲିକେସନ୍ ଲେଖିବା ଟୁ your PT, PT ଟିଚରଙ୍କ ପାଖକୁ, for arranging a friendly cricket match in your school playground. ତୁମ ସ୍କୁଲ ପ୍ଲେ ଗ୍ରାଉଣ୍ଡରେ ଗୋଟେ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ତୁମେ କରିବା ପାଇଁ ଚାହୁଁଛ। ଧର ପାଖରେ ଆଉ ଗୋଟେ ହାଇସ୍କୁଲ ଅଛି, ତୁମ ହାଇସ୍କୁଲ, ଦୁଇ ଜଣଙ୍କ ଭିତରେ ଗୋଟେ କ'ଣ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ କରିବା ପାଇଁ ଚାହୁଁଛ। କ୍ରିକେଟ୍ ହେଇପାରେ, ଫୁଟବଲ୍ ହେଇପାରେ, ଭଲିବଲ୍, ଯାହା ବି ହେଉ। ଓକେ, ତ ତୁମେ କରିବା ପାଇଁ ଚାହୁଁଛ, ସେଥିପାଇଁ ତୁମେ କ'ଣ କରିପାରିବ ନା ଆପ୍ଲିକେସନ୍ ଲେଖିବା କାହା ପାଖକୁ ନା ପିଟି ଟିଚରଙ୍କ ପାଖକୁ। କାରଣ ସେ କ'ଣ କରିବେ ନା ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରି କ'ଣ କରିବେ, ଅନ୍ୟ ସ୍କୁଲକୁ ସେ କ'ଣ କରିବେ ନା ଜଣେଇବେ। ଜଣେଇବା ଫଳରେ ସେ ସ୍କୁଲ ଯଦି ରାଜି ହେଲା, ତେବେ ତୁମେ କ'ଣ କରିବ? ତୁମ ସ୍କୁଲ ପ୍ଲେଗ୍ରାଉଣ୍ଡରେ ଗୋଟେ କ'ଣ କରିବ? ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ କରିପାରିବ। ଓକେ, ଏ ତିନିଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତାପରେ ଦେଖ ପିଲାମାନେ, ତାପରେ ଦେଇଛି write an application to your headmaster, headmistress requesting him, ତାଙ୍କୁ ରିକ୍ୱେଷ୍ଟ କରିବା କ'ଣ ନା to grant you fee, okay, full free, okay, concession because you are a poor boy. ତୁମେ ଜଣେ ଗରିବ ପିଲା, ତେଣୁକରି ତୁମର ଯେଉଁ ଏକ୍ଜାମିନେସନ୍ ଫି ହେଉ ବା କୌଣସି ବି ଓକେ ସ୍କୁଲ ଫି ଯାହା ବି ରହୁଛି, ସେଇ okay school fee concession, okay, ପୁରା ଫୁଲ୍ ସମ୍ପୂର୍ଣ୍ଣ ଫି କନସେସନ୍ କରିଦେବା ପାଇଁ ବା କ'ଣ ମୁକ୍ତ କରିବା ପାଇଁ ତୁମେ କ'ଣ କରିବ ନା ତୁମେ ସ୍କୁଲର ଓକେ ହେଡ଼ମାଷ୍ଟର ଅର୍ ହେଡ଼ମିଷ୍ଟ୍ରେସ୍ ନିକଟରୁ କ'ଣ କରିବା? ଗୋଟିଏ ଆପ୍ଲିକେସନ୍ ଲେଖିବା। କାରଣ ତୁମେ ହେଉଛ ବହୁତ ଗରିବ। ଓକେ, ତୁମେ ସେ ଫି ଭରଣ କରିବା ପାଇଁ କ'ଣ ସକ୍ଷମ ନୁହଁ, ତେଣୁକରି ଆମେ କ'ଣ କରିବା? ଲେଖିବା। ଓକେ, ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ଓକେ, ଇଏ ବି ପଡ଼ିପାରେ। ଓକେ, ନହେଲେ ତୁମେ ଧର ଏମିତି ବି ପଡ଼ିପାରେ। ଓକେ, ତୁମେ ତୁମ ସ୍କୁଲର okay poor boys fund, okay, poor boys ଫଣ୍ଡରୁ ତୁମେ ଚାହୁଁଛ, କିଛି ଟଙ୍କା ଚାହୁଁଛ। ଓକେ, ଯେ ତୁମେ ଗରିବ, ନିଜର ବହି କିଣିବା ପାଇଁ ଓକେ ପକାଇ ଦେଇଥିବ, you want some money from poor boys fund in your school. ତୁମ ସ୍କୁଲର ପୁଅର୍ ବଏଜ୍ ଫଣ୍ଡରୁ ତୁମେ କ'ଣ କରୁଛ? କିଛି ଟଙ୍କା ଚାହୁଁଛ, ଯାହାଫଳରେ ସେଥିରେ ତୁମେ କ'ଣ କିଛି ବହି ଏବଂ ସ୍କୁଲର ଆବଶ୍ୟକୀୟ ଉପକରଣ ତୁମେ କ'ଣ କରିବ? କିଣିକି ପାଠ ପଢ଼ିପାରିବ। ସେଥିପାଇଁ ବି ତୁମେ ଆପ୍ଲିକେସନ୍ ଲେଖିପାରିବ। ସେ ବି ହେଇପାରେ କ୍ୱେଶ୍ଚନ୍। ଓକେ, ତାପରେ ଦେଖ ପିଲାମାନେ, ତାପରେ question, write an application to your headmaster, headmistress. Headmaster କିମ୍ବା ହେଡ଼ମିଷ୍ଟ୍ରେସ୍ ଆମେ କ'ଣ କରିବା ନା ଗୋଟେ ଆପ୍ଲିକେସନ୍ ଲେଖିବା। କ'ଣ ପାଇଁ ନା leave from fourth period to last period due to cold fever or headache or stomach. Okay, ତୁମେ ଟିଚର ପାଖକୁ ଲେଖୁଛ କ'ଣ ନା ଫୋର୍ଥ ପିରିୟଡ଼ରୁ ଲାଷ୍ଟ ପିରିୟଡ଼। ତୁମେ କ'ଣ କରୁଛ? ଯାଇକି ସ୍କୁଲରେ ବସିଛ, ଚତୁର୍ଥ ପିରିୟଡ଼ରୁ ଶେଷ ପିରିୟଡ଼। ଓକେ, ତୃତୀୟ ପିରିୟଡ଼ ସରିଗଲାଣି, ଚତୁର୍ଥ ପିରିୟଡ଼ରେ ତୁମ ଦେହ ବଥା ଲାଗୁଛି, ମୁଣ୍ଡ ବିନ୍ଧୁଛି, ଓକେ, ଥଣ୍ଡାରୁ ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଇଯାଉଛି। ଓକେ, ତୁମେ କ'ଣ ବସିବା ପାଇଁ ଉପଯୁକ୍ତ ମଣୁନାହଁ। ସେଥିପାଇଁ ତୁମେ କ'ଣ କରିବ ନା ଟିଚର ପାଖକୁ ଲେଖିପାରିବ କ'ଣ ନା ଫୋର୍ଥ ପିରିୟଡ଼ରୁ ଲାଷ୍ଟ ପିରିୟଡ଼। ଓକେ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଚାରିଟା ପିରିୟଡ଼ କ'ଣ କରିବା ଆମେ ଛୁଟି ମଞ୍ଜୁର ଚାହିଁବା। ଓକେ।
ଫର୍ କ'ଣ ପାଇଁ? ଡ୍ୟୁ ଟୁ, କାରଣ କ'ଣ ନା କୋଲ୍ଡ ଫିଭର, ଧର ଥଣ୍ଡା କାରଣ ଦର୍ଶାଇ ପାରିବା, ନହେଲେ ହେଡ଼ାକ୍, ମୁଣ୍ଡ ବିନ୍ଧୁଛି, ଷ୍ଟୋମାକ୍ ହେଲା କ'ଣ ପେଟ କାଟୁଛି। ଏଇସବୁ କାରଣ ପାଇଁ ଆମେ କ'ଣ କରିପାରିବା? ଆପ୍ଲିକେସନ୍ ଲେଖିପାରିବା। କୌଣସି ପକାଇ ପାରିବା, କୋଲ୍ଡ ଫିଭର ପକାଇ ଦେଇପାରିବା, ନହେଲେ ହେଡ଼ାକ୍, ନହେଲେ ଷ୍ଟୋମାକ୍। ଓକେ, ସବୁଥିର କ୍ୱେଶ୍ଚନ୍ ସେମ୍ ଆସିବ, ଓକେ, ସରି, ଆନ୍ସର୍ ସେମ୍ ଆସିବ, କିନ୍ତୁ ଓକେ, ଯେଉଁଠି କୋଲ୍ଡ ଫିଭର ପକାଇବ ସେଠି ଖାଲି ହେଡ଼ାକ୍ ପକାଇଦେବ, ନହେଲେ ଷ୍ଟୋମାକ୍। ଓକେ, ଖାଲି ସେ ତ କାରଣ ତ ଦର୍ଶାଇବ ଇଆ। ଓକେ, କୋଲ୍ଡ ଫିଭର ହେଇଥିଲା, ନହେଲେ ଥଣ୍ଡାରୁ ମୋ ମୁଣ୍ଡ ବିନ୍ଧୁଛି, ଓକେ, ହେଡ଼ାକ୍ ହେଉଛି, ସୋ ମୁଁ କ'ଣ I am unable to sit in, okay, in this class room, okay, ତ ଏଠି ମୁଁ କ୍ଲାସ୍ ରୁମ୍ରେ ବସିବା ପାଇଁ ବେଶୀ ସକ୍ଷମ ନୁହେଁ, so I want to, okay, leave from this class, okay, from fourth period to last period, ଏମିତି ଲେଖିଦେଇପାରିବା। ଓକେ, ତାପରେ ଦେଖ ପିଲାମାନେ, 6 ନମ୍ବର, ଓକେ, 6 ନମ୍ବର ଆପ୍ଲିକେସନ୍ ଦେଖ। ରାଇଟ୍ ଆନ୍ ଆପ୍ଲିକେସନ୍, ଗୋଟେ ଆପ୍ଲିକେସନ୍ ଲେଖିବା ଟୁ the BDO, ବିଡ଼ିଓଙ୍କ ନିକଟକୁ, for repairing your village road. ତୁମ ଭିଲେଜ୍ ରୋଡ଼ କ'ଣ ହେଇଛି? ନଷ୍ଟ ହେଇଗଲାଣି। ତେଣୁକରି ତୁମେ ରିପେୟାରିଂ କରିବା ପାଇଁ ତୁମେ କ'ଣ କରିପାରିବ? ବିଡ଼ିଓଙ୍କ ନିକଟକୁ ଆମେ ଆପ୍ଲିକେସନ୍ ଲେଖିପାରିବା। ବିଡ଼ିଓ କ'ଣ କରିବେ ନା ତାଙ୍କର କର୍ମକର୍ତ୍ତାମାନଙ୍କୁ ପଠେଇ, ଓକେ, ବା ରାସ୍ତା କେମିତି ସଜାଡ଼ିଯିବ ସେଥିପାଇଁ କ'ଣ କରିବେ? ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ। Okay, take necessary actions, okay, ସେ ଉପଯୁକ୍ତ ଆକ୍ସନ୍ ନେବେ। ଓକେ, ତାପରେ ଦେଖ ପିଲାମାନେ, ଲାଷ୍ଟ, ଓକେ, ଲାଷ୍ଟରେ କ'ଣ ଦେଇଛି ଆପ୍ଲିକେସନ୍ ନା ଲାଷ୍ଟ ଆପ୍ଲିକେସନ୍ ହେଉଛି 7 ନମ୍ବର ଦେଖ। ଓକେ, ଲାଷ୍ଟରେ, okay, 7 number application, write an application to your headmaster, headmistress for leaving, okay, leaving certificate. ତୁମେ ଧର ଟିଚର, ଓକେ, ହେଡ଼ମାଷ୍ଟର ଯଦି ଅଛନ୍ତି, ହେଡ଼ମାଷ୍ଟର ନିକଟକୁ ନହେଲେ ହେଡ଼ମିଷ୍ଟ୍ରେସ୍ଙ୍କ ନିକଟକୁ ଆମେ ଲେଖିବା। କ'ଣ କେଉଁ କାରଣ ପାଇଁ ନା ଲିଭିଂ ସାର୍ଟିଫିକେଟ୍। ଆଜ୍ଞା, ମୋର ଲିଭିଂ ସାର୍ଟିଫିକେଟ୍ଟା ମୋତେ ପ୍ରଦାନ କରାଯାଉ, ମୋର ତ ଏକ୍ଜାମ୍ ସରିଗଲାଣି, ମୁଁ କ'ଣ କରିବା ପାଇଁ ଯାଉଛି ନା କଲେଜରେ ନାମ ଲେଖେଇବି, ସୋ ମୋର କ'ଣ ଲିଭିଂ ସାର୍ଟିଫିକେଟ୍ ଦରକାର। ଲିଭିଂ ସାର୍ଟିଫିକେଟ୍ ପାଇଁ ବି ଆମେ ଲେଖିପାରିବା। କଣ୍ଡକ୍ଟ ସାର୍ଟିଫିକେଟ୍ ନହେଲେ କ୍ୟାରେକ୍ଟର ସାର୍ଟିଫିକେଟ୍ କିଛି ବି ପକାଇ ଦେଇପାରେ। ଓକେ, ଲିଭିଂ ପଡ଼ିବ, ନହେଲେ କଣ୍ଡକ୍ଟ, ନହେଲେ କ୍ୟାରେକ୍ଟର। ଓକେ, ଏଇ ତିନିଟା ପାଇଁ ବି ଆମେ ହେଡ଼ମାଷ୍ଟରଙ୍କ ନିକଟକୁ କ'ଣ କରିପାରିବା? ଗୋଟିଏ ଆପ୍ଲିକେସନ୍ ଲେଖିପାରିବା। ଓକେ, ତ ବିଡ଼ିଓ ଯଦି ପଡ଼ିବ, ବିଡ଼ିଓଙ୍କ ନିକଟକୁ ପଡ଼ିବ। ଓକେ, ଟ୍ୟୁବୱେଲ୍ ଖନନ ପାଇଁ ହେଉ, ନହେଲେ ରାସ୍ତା ମରାମତି ପାଇଁ ହେଉ, ଓକେ, ଏ ମ୍ୟାଟରରେ, ନହେଲେ ତୁମ ଟିଚରଙ୍କ ନିକଟକୁ, ଓକେ, ହେଡ଼ମାଷ୍ଟରଙ୍କ ନିକଟକୁ ଲେଖିବା ବା ହେଡ଼ମିଷ୍ଟ୍ରେସଙ୍କ ନିକଟକୁ ଲେଖିବା। କେଉଁଥିପାଇଁ? ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ହେଇପାରିବ, ନହେଲେ କ'ଣ କଜନ୍ ସିଷ୍ଟର, ନହେଲେ ତୁମ ନିଜ ସିଷ୍ଟର, ଓକେ, ଭଉଣୀ ବାହାଘର ପାଇଁ, କିମ୍ବା ମୁଣ୍ଡ ବିନ୍ଧୁଛି, ପେଟ ବିନ୍ଧୁଛି, ପେଟ କାଟୁଛି, ଏଥିପାଇଁ କ'ଣ କିଛି ପିରିୟଡ଼ ଛୁଟି ଦରକାର, ଓକେ, ଛୁଟି ମଞ୍ଜୁର ପଡ଼ିପାରେ, ନହେଲେ କିଛି ଦିନ, 2-3 ଦିନ କ'ଣ ପାଇଁ ଏଇ ଯେଉଁ, ଓକେ, କଣ୍ଡିସନ୍ ମ୍ୟାରେଜ୍ ପାଇଁ, ଓକେ, ସିଷ୍ଟର ମ୍ୟାରେଜ୍, ଓକେ, ଏଥିପାଇଁ ବି ପଡ଼ିପାରେ। ଆକୁ ଟିକେ ପ୍ରିପାରେସନ୍ ହେଇକି ଯିବ ଭଲ ଭାବରେ, ଓକେ, ଦେଖିକି ଯିବ। ଓକେ, ଭଲ କର, ଓକେ, ବହୁତ ଭଲ କର। ଓକେ, ଆହୁରି କ'ଣ ହେଇପାରିବ ମୁଁ ଚିନ୍ତା କରୁଛି। ଓକେ, ଏସବୁ ହେଲା, ଓକେ, ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଆକୁ ଭଲକି ପଢ଼। ଏସେ ଅଲରେଡ଼ି ମୁଁ ପକାଇ ଦେଇଛି ମୁଁ, ଓକେ, ସାଇଡ଼୍, ଓକେ, ସାଇଟ୍ରେ ବା ମୋ ଚ୍ୟାନେଲରେ, ତାକୁ ବି ଦେଖି ନେଇଯାଅ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଏସେ ସବୁ, ତାକୁ ଭଲକି ଦେଖିକି ନେଇଯାଅ। ଓକେ, ତାପରେ ଆଜି ରାତି, ଓକେ, ସନ୍ଧ୍ୟାବେଳେ ପଡ଼ିଯିବ କ'ଣ କହିଲେ ପିଲାମାନେ ସର୍ଟ କ୍ୱେଶ୍ଚନ୍, ତାକୁ ବି ଦେଖିନିଅ। ଓକେ, ବହୁତ ଭଲ କର। ଓକେ, ହଉ ପିଲାମାନେ, ମୁଁ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। Okay, thank you.